ଆନ୍ଦୋଳନ ପାଇଁ ଟ୍ରାକ୍ଟରରେ ବୁହା ହେଉଥିଲେ ମଣିଷ, ହେଲେ ସେଥିରୁ ଦୁଇ ଜଣ ଶବ ପାଲଟିଗଲେ। ଅନ୍ୟମାନେ ଏବେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ତାଳଗୁରାନ୍ତି ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଆଉ ଏହି ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ଡେରା ଶବର ଓ ଜଗନ୍ନାଥ ଶବର। ଉଭୟ ମୃତ୍ୟୁବରଣ କରିଥିବା ବ୍ୟକ୍ତି ହେଉଛନ୍ତି ଗୁଡ଼ିପଦର ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଅନ୍ୟ 13 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମସ୍ତ ଆହତମାନଙ୍କୁ ନିକଟସ୍ଥ କାଞ୍ଚିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୌଣସି ସମସ୍ୟା ପାଇଁ ଚିକିଟି ବ୍ଲକ ଘେରାଉ କରିବା ପାଇଁ ଟ୍ରାକ୍ଟରରେ ବୁହା ହେଉଥିଲେ ମଣିଷ। ହେଲେ ଆନ୍ଦୋଳନକାରୀ ଯେଉଁ ଟ୍ରାକ୍ଟରରେ ଯାଉଥିଲେ, ସେହି ଟ୍ରାକ୍ଟର ଭାରସାମ୍ୟ ହରାଇବାରୁ ପାହାଡ଼ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଏଇ ଦେଖନ୍ତୁ ଟ୍ରାକ୍ଟରଟି କେମିତି ଓଲଟି ପଡ଼ିଛି। ଆଉ ଅଞ୍ଚଳବାସୀଙ୍କ ସାହାଯ୍ୟରେ ଆହତ ଲୋକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଦୁଇ ଜଣଙ୍କର ମୃତଦେହ ରାସ୍ତାରେ ପଡ଼ି ରହିଛି। ତେବେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବ ଆଗରେ ସମ୍ପର୍କୀୟ ଲୋକମାନେ କାନ୍ଦବୋବାଳି କରୁଛନ୍ତି। ତେବେ ପୋଲିସକୁ ବି ମଧ୍ୟ ଖବର ଦିଆଯାଇଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଯିବ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।